Morning all my friends. ସକାଳ ହେଇଗଲାଣି 8:30। ଆଉ ସବୁ ତ କାମ ବି କିଛି ଏମିତି ସରିନି, କିନ୍ତୁ ମୁଁ ଜଷ୍ଟ ଉଠିକି ଗାଧେଇକି ଏବେ ବେଡ଼୍ଟା କହିଲି ସଜାଡ଼ି ଦେବି। ଆଉ ବାସନ ଫାସନ ସବୁ ତ ଧୁଆଧୁଇ ସରିଯାଇଛି। ତ ଚାଲନ୍ତୁ, ଏବେ ଟିକେ ବେଡ଼୍ ସଜାଡ଼ି ଦେବା। ଆଉ କ'ଣ କେମିତି ଅଛନ୍ତି ଆପଣମାନେ କୁହନ୍ତୁ। ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ତ ଏମିତିରେ ବି ଆପଣଙ୍କ ସହିତ ମୁଁ ବେଶୀ ଟାଇମ୍ ମିଶି ପାରୁନି, କ'ଣ କରିବି? ଆଉ ଏପଟ ସେପଟ, ସେଠିକି ଯା, ଟିକେ ଏମିତି କରି କରି ମୋର ଚାଲିଛି। ଆଉ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ଟା ମୋ ନାନୀ ଆସିଥିଲେ ତ ସେଥିପାଇଁ ମୁଁ କାଢ଼ିଥିଲି, ନହେଲେ ମୋର ବାହାରେ ବେଡ଼ସିଟ୍ ବି କିଛି ଦରକାର ହୁଏନି। ତ ଚାଲନ୍ତୁ, ବେଡ଼ସିଟ୍ ବି ଥୋଇଦେବା। ଆଉ ମୁଁ ଆଜି ସକାଳୁ ମୁଣ୍ଡ ବି ଧୋଇ ନେଇଛି, କାହିଁକିନା ଆଉ ଏପଟ ସେପଟ ଯାଇ ଆସିକି ଡଷ୍ଟ ହେଇଛି। ଆଉ ମୋ ଚୁଟି ବି ବହୁତ ସର୍ଟ କରିଦେଇଛି, କାହିଁକିନା କୁଞ୍ଚି ଚୁଟି ଆଉ ଲମ୍ବିଲେ ବି ସେ ଦେଖା ହିଁ ଯାଏନି ଭଲସେ। ତ ସେଇଥିପାଇଁ ମୁଁ ତାକୁ ସର୍ଟ କରିଦେଇଛି। ଚାଲନ୍ତୁ, କ'ଣ କରିବା, ଚାଲନ୍ତୁ। ମୁଁ ଏବେ ବାହାରିଲି ଅନଗୁଳ। ମୁଁ କିନ୍ତୁ ଆର କ୍ୱାର୍ଟରରୁ ପଳେଇ ଆସିଛି ଏବେ ଆଉ ବାହାରିଲୁ ଅନଗୁଳ। ଆଉ ଟିକେ ବୁଲିକି ପଳେଇ ଆସିବା, କାହିଁକିନା ମାଇଣ୍ଡ ବି ଟେନସନ୍ ରହୁଥିଲା, ତ ମାଇଣ୍ଡ ଫ୍ରେଶ୍ ହୁଏନି ଟିକେ ବାହାରକୁ ନଗଲେ। ତ ସେଇଥିପାଇଁ ମୁଁ ଟିକେ ବୁଲିକି କହିଲି ପଳେଇ ଆସିବା। ଧନକୁ ମୁଁ ଯାଉଛୁ ଏବେ ଆଉ ଯାଉଛୁ ଷ୍ଟାଇଲ୍ ବଜାର। ତ ଟିକେ କାମରେ ଆସିଥିଲି, କିନ୍ତୁ ଆମେ ଏଇଠି ପଶିକି ପଳାଉଛୁ ଟିକେ ବାହାରକୁ ବୁଲିକି ପଳେଇବା। ଆଉ କ'ଣ କ'ଣ କିଣୁଛି, କ'ଣ କ'ଣ ସପିଂ କରୁଛି? ସପିଂ ତ ସେମିତି କିଛି ନାହିଁ, ଆଉ ଖାଲି ଗୋଟେ ସପିଂ କରିବାର ଥିଲା, ପରିବାର ଗୋଟେ ଛାଣି ଆଉ ଗୋଟେ ଚପିଂ ବୋର୍ଡ଼ରେ ସପିଂ କରିବାର ଥିଲା। କିନ୍ତୁ ଧନ ମୋତେ କହିଲେ କି ଗୋଟେ ଗ୍ଲାସ୍ଟେ ଦେଖ। ଆଉ ଗ୍ଲାସ୍ଟା ପିନ୍ଧିଲା ପରେ କେମିତି ଦେଖାଯାଉଛି, ଆପଣମାନେ ବି କହିବେ। ଆଉ ସିଏ ଷ୍ଟିକରଟା ଓହଳିଛି ବୋଲି ସେଇଟା ବି ହେଉନି ଠିକ୍ସେ। ଦେଖିପାରୁଥିବେ କେମିତି ଦେଖାଯାଉଛି। କିନ୍ତୁ ମୁଁ ହ୍ୱାଇଟ୍ ଗ୍ଲାସ୍ ୟୁଜ୍ କରେ, ମୁଁ ଏମିତି ବ୍ଲାକ୍ ଗ୍ଲାସ୍ ୟୁଜ୍ କରେନି। ମୁଁ ଖାଲି ଡଷ୍ଟ ପାଇଁ ୟୁଜ୍ କରେ, ନହେଲେ ଏମିତି ମୋର ଆଖି ଠିକ୍ ଅଛି। ତ ମୋର ଗୋଟେ ସ୍ମାଇଲ୍ଟା ଦରକାର ଥିଲା। ଗୋଟେ ସ୍ମାଇଲ୍ ଅଛି, ଆଉ ଗୋଟେ ସ୍ମାଇଲ୍ ଦରକାର ଅଛି ବୋଲି ମୁଁ କହୁଥିଲି। ଆଉ ଦେଖନ୍ତୁ, ବେଡ଼ସିଟ୍ ଗୁଡ଼ା ଏଠି 227, 279 ଏଇଭଳିଆ ରେଟ୍ରେ ଥିଲା, କିନ୍ତୁ ତାର କଲର୍ଟା ଭଲ ନଥିଲା, ସେଇଥିପାଇଁକା ମୁଁ ତାକୁ ଆଉ ଦେଖେଇଲିନି। ଆଉ ଧନ ଦେଖୁଛନ୍ତି, ଡାଇନିଂ ସିଟ୍ର ଗୋଟେ କଭର୍ ଦେଖୁଛନ୍ତି। ତ ପଚାରୁଥିଲେ କି ମୋତେ ଏଇଟା କେମିତି ଟାଇପ୍ର ହେବ, କିନ୍ତୁ ମୁଁ କହୁଥିଲି କି ଏଇଟା ଭଲ ହେବ ବୋଲି, କିନ୍ତୁ ମୋତେ ଭଲ ଲାଗିଲାନି ତାର କଲର୍। ସେ ଗୀତ ବାଜୁଛି ବୋଲି ଧନ କହିଲେ ନାଚିବାକୁ ଭଲ ଲାଗୁଛି, ତ ସେ ସେଇଥିପାଇଁ କହିଲେ କି ହଁ, ମୋତେ ନାଚିବା ପାଇଁ ଇଚ୍ଛା ହେଉଛି। ତ ଟିକେ ଦେଖେଇଦେଲେ ବି।
ଆଜି ଆସିଛୁ ମଲ୍ ବୁଲି।
ଦେଖନ୍ତୁ।
ମାଇଣ୍ଡ ଡିଷ୍ଟର୍ବ ଥିଲା ଘରେ, ତ ସେଇଥିପାଇଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଳେଇ ଆସିଛୁ।
ବହୁତ ସାରା ଜିନିଷ ଅଛି, କିନ୍ତୁ ମୋର ସେଇ ଜିନିଷ କିଛି ଆବଶ୍ୟକତା ନାହିଁ, ସେଇଥିପାଇଁ ମୁଁ ତାକୁ ଆଣିଲିନି।
ଚାଲନ୍ତୁ ବୁଲିବା।
ଆଉ କ'ଣ କ'ଣ ନେବି, ମୁଁ ତ ଟିକେ ଟିକେ ସବୁ ଜିନିଷ ଦେଖିଦିଏ, କିନ୍ତୁ ମୋର ନେବାର କିଛି ଇଚ୍ଛା ନଥିଲା, କାରଣ ଏଇ ଜିନିଷ ମୋ ପାଖେ ଆଭେଲେବୁଲ୍ ହିଁ ଅଛି। ଏବେ ପାଇଁ ନୁହଁ, ଆଗକୁ ବି ଅଛି, ବହୁତ ଅଛି, କିନ୍ତୁ ମୁଁ ସେଇଟା ୟୁଜ୍ କରୁନି। ଆଉ ଏଇଟା ଗୋଟେ ଷ୍ଟାଣ୍ଡ ଥିଲା, ମୁଁ ଯେଉଁଟାକି ନ କହୁଥିଲି ମୋତେ ଭଲ ଲାଗୁଛି ବୋଲି, କିନ୍ତୁ ସେ କହିଲେ କି ଆଉ ଏତେ ଗୁଡ଼ିଏ ଷ୍ଟାଣ୍ଡ ତ ଘରେ ନେଇକି ରଖିଛ ଲୁଭରେ। ମୁଁ କହିଲି ଆଉ ଧନ କ'ଣ ଗୋଟେ ରେଟ୍ ପଚାରୁଥିଲେ ନା କ'ଣ କରୁଥିଲେ ମୁଁ କହିପାରିବିନି। କ'ଣ ଗ୍ୟାସ୍ ଷ୍ଟାଣ୍ଡଟା ଦେଖୁଥିଲେ, କିନ୍ତୁ ଏଇଟା ଗ୍ୟାସ୍ରୁ ୱେଟ୍ ଅଧିକ ହେଇଯିବ ବୋଲି ମୁଁ ମନା କଲି। ଆଉ ଏଇଟା ଦେଖନ୍ତୁ, ପରିବା ଛାଣି। ଏଇ କଲର୍ ହିଁ ପରିବା ମୁଁ ନେଇକି ଆସିଛି ଛାଣି। ଏଇ କଲର୍ ହିଁ ଛାଣିଟା ନେଇକି ଆସିଛି ମୁଁ। ପ୍ରଥମେ ଦେଖିଲୁ, ତାପରେ ରଖିଦେଇଥିଲୁ। ପୁଣି ଥରେ ନେଇକି ମୁଁ ଆସିଲି ସେ ଛାଣିଟା। ଆଉ ଇଏ ସବୁ ପରିବା ରଖିବା ପାଇଁ କେସ୍ର ତାର ଡ୍ର ଗୁଡ଼ା, ମୁଁ କିନ୍ତୁ ସେଇଟା ଆଣିଲିନି, ଏତେ ଗହଳି କଲେ ବି ଭଲ ଲାଗିବନି ଭିତରେ। ତ ସେଇଟା କ'ଣ ଦେଖୁଛନ୍ତି, କ'ଣ ଅଫର୍ ଅଛି ବୋଲି ପଚାରୁଥିଲେ। କିନ୍ତୁ ସେ ଭଲ ଭଲ ଜିନିଷ ଥିଲା, କିନ୍ତୁ ମୋତେ ସେଇ ଜିନିଷ ଗୁଡ଼ା ଏତେ ଭଲ ଲାଗେନି ଏତେ ଆଣିକି ଗହଳି କରିବାକୁ। ଆଉ ସେ ଗୋଟେ ଫ୍ରାଏ ପ୍ୟାନ୍ ଦେଖୁଥିଲେ, କିନ୍ତୁ ଫ୍ରାଏ ପ୍ୟାନ୍ଟା ବହୁତ ପତଳା ଥିଲା, ତ ମୁଁ ନାହିଁ କଲି। ଆଉ ଦେଖ, ଏଇଗୁଡ଼ା କେତେ ଗାଡ଼ି ସୁନ୍ଦର ସୁନ୍ଦର ଅଛି। ଆଉ ପୁଅର ଡ୍ରେସ୍ ତ ଏବେ ଏବେ ଆଣିକି ଆସିଛି ମୁଁ ବହୁତ ଗୁଡ଼େ, ତ ସେଇଥିପାଇଁ ମୁଁ ନାହିଁ କଲି। ତାପରେ ପୁଅର ସାଇଜ୍ ହିଁ ଡ୍ରେସ୍ ନଥିଲା, ସବୁ ଛୋଟ ସାଇଜ୍ର ଡ୍ରେସ୍ ଆସିଥିଲା, କିନ୍ତୁ ଥିବ, କିନ୍ତୁ ମୁଁ ନାହିଁ କଲି ନେବା ପାଇଁ। ତ ଦେଖନ୍ତୁ, ଆଉ ଧନ ଏଠି କ'ଣ ଦେଖୁଛନ୍ତି ବୋଲି। ଆଉ ସେ ଟିକେ ବୁଲାବୁଲି କରିଦେଲୁ ଆଉ ମାଇଣ୍ଡ ଫ୍ରେଶ୍ ଲାଗିଲା। ଆଉ କପ୍ ଦେଖୁଥିଲି, କିନ୍ତୁ କପ୍ର ପ୍ରାଇସ୍ଟା ଅଧିକ ଅଛି, ତ ସେଇଥିପାଇଁ ବାବୁ ବନ୍ଦ କରେ। କପ୍ର ପ୍ରାଇସ୍ଟା ଅଧିକ ଥିଲା, କିନ୍ତୁ ଭଲ ଲାଗୁଥିଲା। ତାର ଗୋଟେ ସାଇଡ଼୍ରୁ ଫାଟିଥିଲା କଲର୍ଟା, ସେଇଥିପାଇଁ ଭଲ ଲାଗିଲା। ମୁଁ ଏଇ କଲର୍ ଛାଣିଟା ନେଇକି ଆସିଛି।
ମୁଁ ୟୁଜ୍ କଲେ ଆପଣ ବି ଦେଖିପାରିବେ, ଏଇ କଲର୍ର ଚାହିଦା ହିଁ ମୋ ପାଖରେ ଅଛି। କିନ୍ତୁ ଏଇଟା ସେଉ କଟିଂଟା, କିନ୍ତୁ ମୋ ପାଖରେ ସେଉ କଟିଂ ହିଁ ଅଛି।
ଏଇଟା ଅଛି ଘରେ ନିଆ ହେଇଛି ରେ।
ତ ମୁଁ ସେଇଥିପାଇଁ ମନା କଲି।
ନେଇଛି।
ମୁଁ ୟା ପୂର୍ବ ଥର ସପିଂରେ ମୁଁ ସେଇଟା ଆଣିଥିଲି, ତ ମୁଁ ମନା କଲି। ଆଉ ବାବୁ ପାଇଁ କ'ଣ ବୋଟଲ୍ କି ଖେଳନା ପୁରା ଦେଖୁଛନ୍ତି।
ଯାହା ବି ହେଇଯାଉ।
ତ ଦେଖନ୍ତୁ, ସିଏ ମଲ୍କୁ ଗଲା ମାନେ ଆଉ ଆମେ ମଲ୍କୁ ଗଲା ମାନେ ସେ ସବୁ ଜିନିଷ ଦେଖନ୍ତି ଆଉ ଏଇଟା ନେବା, ସେଟା ନେବା ମାନେ, କିନ୍ତୁ ମୁଁ ମନା କରେ ଯେ ନାଇଁ, ନେବାନି ବୋଲି, କାହିଁକିନା ଜିନିଷ ଗୁଡ଼ା କିଛି ଦରକାର ହୁଏନି, ତ ସେଇଥିପାଇଁ ମନା କଲି। ଆଉ ଦେଖନ୍ତୁ, ଧନ ଆସିକି ପିଙ୍କ କଲର୍ଟା ଚୁଜ୍ କରିବେ। ମୁଁ କିନ୍ତୁ ଚୁଜ୍ କରିଥିଲି ଗ୍ରୀନ୍ କଲର୍ଟା, ସିଏ କିନ୍ତୁ ଚୁଜ୍ କଲେ ପିଙ୍କ କଲର୍ଟା।
ଫଟୋ ନାହିଁ। ନାହିଁ ଆମର ସେଠି।
ତ ଦେଖନ୍ତୁ, ପିଙ୍କ କଲର୍ଟା ହିଁ ଚୁଜ୍ କଲେ।
ପିଙ୍କ ସୁଟ୍ କରେନି।
ମୁଁ କହୁଥିଲି କି ରେଡ଼୍ କଲର୍ଟା ନେବା, ନହେଲେ ସେ ପିଙ୍କ କଲର୍ଟା ଚୁଜ୍ କଲେ। ତ ଚାଲ ଚଳେଇଦେବା। ଆଉ ସେଇ ଟ୍ରେ ସବୁ ଘରେ ଥିଲା, ତ ସେଇଥିପାଇଁ ମୋତେ କହିଲେ କି ଆଉ ତମ ତ ଗୁଡ଼ା ଆଣିଥିଲ, ସେଗୁଡ଼ା ଅଛି, ମୁଁ ନାହିଁ କଲି ସେଇଥିପାଇଁ।
ଘରେ ଅଛି ନା?
ଆଉ ଏସବୁ ଜିନିଷ ଅଛି। ସେ ତାଙ୍କର ମନ ଯେ ଗ୍ଲାସ୍ ହିଁ ନେବାର, କିନ୍ତୁ ମୋର ଇଚ୍ଛା ନାହିଁ ଗ୍ଲାସ୍ ପାଇଁ।
ମନ ବୁଲି ବୁଲି
ତ ଚାଲନ୍ତୁ, ଏବେ ତ ସପିଂ ହେଇଗଲା।
ଆହୁରି ବହୁତ ବୁଲିବା ପାଇଁ ଇଚ୍ଛା ଅଛି।
ସପିଂ ବୋଲେ କିଛି ନାହିଁ, ଖାଲି ଥିଲା ଚପିଂ ବୋର୍ଡ଼ ଗୋଟେ ଆଉ ପରିବା ଛାଣି ଗୋଟେ, ସେତିକି।
ସେଇଟା କିଣିବ ନା କଣ?
ଆଉ ସେ ଦେଖୁଥିଲେ ଗାଡ଼ି, କିନ୍ତୁ ମୁଁ ମନା କଲି। ଏବେ ବାହାରିଲୁ ଆମେ ଘରକୁ। Bye bye, good night Angul, bye bye, tata. Good morning all my friends. ସକାଳ ହେଇଗଲାଣି।